ପର୍ଜଙ୍ଗରେ ଓଡ଼ିଶା ପୋଲିସ ପକ୍ଷରୁ ଶିଶୁଙ୍କ ଡିଜିଟାଲ ରାଇଟ୍ସ ଓ ସୁରକ୍ଷା ପାଇଁ ଜୁଭେଣ୍ଟିକା କାର୍ଯ୍ୟକ୍ରମ। ୟୁନିସେଫ ସହଯୋଗରେ ଓଡ଼ିଶା ପୋଲିସ ପକ୍ଷରୁ ପର୍ଜଙ୍ଗ ଥାନାରେ ଜୁଭେଣ୍ଟିକା Digital Rights and Safety of Children Conclave ଆୟୋଜନ ହୋଇଯାଇଛି। ଥାନା ଅଧିକାରୀ ସୁବ୍ରତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଶିଶୁ କଲ୍ୟାଣ ପୋଲିସ ଅଧିକାରିଣୀ ସୁଶ୍ରୀ ଅନାମିକା କାର୍ଯ୍ୟକ୍ରମର ଦାୟିତ୍ୱ ବହନ କରିଥିଲେ, ଯେଉଁଥିରେ ନୀତି ନିର୍ଦ୍ଧାରକ, ବରିଷ୍ଠ ନାଗରିକ, ଅଙ୍ଗନବାଡି କର୍ମୀ, ଅଭିଭାବକ, ଛାତ୍ର ଏବଂ ଶିଶୁ ଅଧିକାର ବିଶେଷଜ୍ଞଙ୍କୁ ଏକତ୍ରିତ କରାଯାଇଥିଲା, ଯଦ୍ୱାରା ଡିଜିଟାଲ ଦୁନିଆରେ ପିଲାମାନେ ସମ୍ମୁଖୀନ ହେଉଥିବା ବର୍ଦ୍ଧିତ ଚ୍ୟାଲେଞ୍ଜ ଗୁଡ଼ିକର ମୁକାବିଲା କରାଯାଇପାରିବା ପାଇଁ ଭିଡିଓ ମାଧ୍ୟମରେ ଦେଖାଇବା ସହ ଥାନା ଅଧିକାରୀ ଶ୍ରୀ ସାହୁ ବିସ୍ତୃତ ଆଲୋଚନା କରିଥିଲେ। ଡିଜିଟାଲ ପ୍ଲାଟଫର୍ମ ସହିତ ଶିଶୁମାନଙ୍କର ଅଧିକାର ଏବଂ କଲ୍ୟାଣକୁ ସୁରକ୍ଷା ଦେବା ଉପରେ ଏହି ସମ୍ମିଳନୀ ଗୁରୁତ୍ୱାରୋପ କରାଯାଇଥିଲା। ପର୍ଜଙ୍ଗ ଥାନା ଅଧିକାରୀ ଶ୍ରୀ ସାହୁ ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ଶିଶୁ ସୁରକ୍ଷା ଓ ସଚେତନତା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଏସ୍ଆଇ ଜଳନ୍ଧର ବାରିକ, ଯୁଗଳ କିଶୋର ପ୍ରଧାନ, ଜୋସେଫ ପଟ୍ଟନାୟକ, କଳ୍ପନା ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଗେ ସବୁ କିଶୋରୀ ବାଳିକା ମାନଙ୍କୁ ଡକା ହେଇଥିଲା। ଆମକୁ ଏଇଠି ମାନେ କିପରି ଆମେ ସୋସିଆଲ ମିଡିଆରୁ ରକ୍ଷା ପାଇପାରିବା, ସୋସିଆଲ ମିଡିଆରେ ଯେପରିକି ସାଇବର କ୍ରାଇମ୍ ହଉ, ଇନଷ୍ଟାଗ୍ରାମରେ ଆମେ କାହାକୁ ଏମିତି ଫଟୋ ପୋଷ୍ଟ କଲେ କି ଅଲଗା ଅଲଗା କାମରେ ସେ ଆମକୁ ଅପବ୍ୟବହାର କଲେ, ଏସବୁ ଜିନିଷରେ ଆମେ କେମିତି ରକ୍ଷା ପାଇବା, ଏଇଟା ଆମକୁ କୁହାହଉଥିଲା। ଏଇଟା ବହୁତ ଉପକାରୀ ସବୁ ଝିଅ ଆଉ ସମସ୍ତ କିଶୋରୀ ବାଳିକା ମାନଙ୍କ ପାଇଁ। ଏଇଟା ମୁଁ ଏଥିପାଇଁ ଧନ୍ୟବାଦ ଦେବି ଏଇ ଜୁଭେଣ୍ଟିକା ପ୍ରୋଗ୍ରାମକୁ।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।